ଭଗବାନ, ମୁଁ ଏମିତି ଖାଇରେ କେବେ ପଡ଼ିନଥିଲି। ମୁଁ ତ କେବେ ଭାବିନଥିଲି ଏ ଗଡ଼ାଣି ସରିବ ବୋଲି।
ଆରେ, ଆମେ ଗଡ଼ି ଗଡ଼ି ଆସି କୋଉଠି ପହଞ୍ଚିଲେ? ଏଟା ପୁଣି କୋଉ ଜାଗା? ଆମେ ଏବେ କୋଉଠିକି ଯିବା ରାଜକୁମାରୀ?
ମୋ ପ୍ରିୟ ପୁଣ୍ଡରାବାସୀ, କେମିତି ଲାଗୁଛି ଏବେ ତମମାନଙ୍କୁ? କେମିତି ଲାଗୁଛି ଯେତେବେଳେ ତମମାନେ ଜାଣିଥିବ ତମମାନଙ୍କ ମୃତ୍ୟୁ ନିଶ୍ଚିତ ବୋଲି? ହଁ, କିନ୍ତୁ କେମିତି ମରିବ ସେ କଥା ଜାଣିପାରୁନଥିବ। ରତ୍ନାଙ୍ଗୀ ଏମିତି ଜଣେ ନାରୀ, ସେ ନିଜେ ଯାହା କହେ ତାହା ସେ ପାଳନ କରେ। ସେ ନିଜ କଥା ନିଜେ କେବେ ବି ଭାଙ୍ଗେ ନା। ମୁଁ ମିଛ କହେ ନା। ମୁଁ କହିଲି ନା, ମୁଁ ତମମାନଙ୍କୁ ମାରିବିନି। ତମେ ସମସ୍ତେ ନିଶ୍ଚିନ୍ତ ରୁହ। ବହୁତ ହେଇଗଲା ରହସ୍ୟ। ଆଉ ମୁଁ ତମମାନଙ୍କୁ ଉତ୍କଣ୍ଠା ଭିତରେ ରଖିବିନି। ଏବେ ମୁଁ କହିଦିଏ କଣ କରିବି। ହଁ, ଏ ରତ୍ନାଗିର ନିର୍ଦ୍ଦେଶ ମାତ୍ରେ ଏ ପ୍ରାଚୀରରୁ ଅତି ସୁନ୍ଦର ସବୁଜ ଧୂଆଁ ବାହାରିବ। ସାପ ତା ଆହାରକୁ ଘେରିଲା ବେଳେ ସେ ଧୂଆଁ ତମ ଚାରି ପାଖରେ ଘେରି ଯାଇଥିବ। ତାର କିଛି ମୁହୂର୍ତ୍ତ ପରେ ସେ ଧୂଆଁ ଉଭାନ ହେଇଯାଇଥିବ। ନା ଥିବ ଧୂଆଁ, ନା ଥିବ ଭୟ। ତାପରେ ତମେ ସମସ୍ତେ ମୁକ୍ତ ହେଇଯିବ। ତମେ ତମ ନିଜ ନିଜ ଘରକୁ ଚାଲିଯିବ।
କି ଧୂଆଁ କଥା କହୁଛ ମହାରାଣୀ? ଆମର କଣ ହବ ସେ ଧୂଆଁ ଆସିବା ପରେ?
କିଛି କରିବନି। ତମେ ମାନେ ପ୍ରାଣହୀନ ପିତୁଳା ପାଲଟିଯିବ। ତମେ ମାନେ ବଞ୍ଚି ରହିବ, କିନ୍ତୁ ତୁମମାନଙ୍କର ଚିନ୍ତନ ଶକ୍ତି ଲୋପ ପାଇଯିବ। ତମେ ମାନେ ସେଇଆ କରିବ ଯାହା ମୁଁ କରେଇବା ପାଇଁ ଚାହିଁବି। ପୁଣ୍ଡରାର ରାଜରାସ୍ତା ଗଳିକନ୍ଦିରେ ତମେ ମାନେ ମୋ ଇଶାରାରେ ନାଚୁଥିବା କଣ୍ଢେଇ ଭଳି ବୁଲିବ।
ଅଜବଗଡ଼ର ରାଜବାଟୀ।
ତେଜସ୍ୱିନୀ, ତମକୁ କ'ଣ ଲାଗୁଛି, ତା ଭିତରକୁ ପ୍ରବେଶ କରିବାଟା କ'ଣ ବୁଦ୍ଧିମାନ କାମ ହବ?
ତା ଭିତରେ କ'ଣ ଅଛି ତା ତ ଭିନ୍ନ କଥା, ହେଲେ ବାହାରୁ ଦେଖିଲେ ମୋତେ କାହିଁ କିଛି ଠିକଠାକ ଲାଗୁନି।
ନାଇଁ କୁଶ, ଗୁରୁଦେବ ଭୃଗୁ କ'ଣ କହିଥିଲେ ତମର ମନେ ନାହିଁ? ବେଳେବେଳେ ଲକ୍ଷ୍ୟସ୍ଥଳ ଯାତ୍ରୀକୁ ବାଛେ, ଆଉ ତା ଛଡ଼ା ମୋ ପାଖରେ ଅନ୍ୟ କିଛି ବିକଳ୍ପ ନାହିଁ। ଏ ରହସ୍ୟମୟ ସ୍ଥାନରେ ଯାହା ବି ସମ୍ମୁଖୀନ ହେବାକୁ ପଡ଼ିବ ସେସବୁ ମୋ ଭାଗ୍ୟ।
କିନ୍ତୁ ରାଜକୁମାରୀ, ଏ ଆଖପାଖରେ ଗୋଟିଏ ବି ଜୀବନ୍ତ ପ୍ରାଣୀ ଦେଖିପାରୁଛ ତୁମେ? ଦେଖ, ଏ ଗଛଟା କେମିତି ଶୁଖିଲା ଦେଖାଯାଉଛି। ଏ ଜାଗା ହଉଛି ଅଭିଶପ୍ତ, ସମସ୍ତଙ୍କୁ ମାରି ଦେଇଛି ଆଉ ମଣିଷମାନଙ୍କୁ ପଶୁ କରିଦେଇଛି।
ତମେ ସେ ନର ପଶୁକୁ କେମିତି ମୁକାବିଲା କରିପାରିବ? ହଁ, ନିଜ କଥା ତମେ ତାକୁ କେମିତି କହିପାରିବ? ତମ କଥା ଶୁଣିବା ପାଇଁ ସେ ଯଦି ତମକୁ ସୁଯୋଗ ନ ଦିଏ ତାହେଲେ?
କୁଶ, ମୋତେ ଯେମିତି ହେଲେ କିଛି ରାସ୍ତା ବାହାର କରିବାକୁ ପଡ଼ିବ। ଆଉ ଯଦି ନ ପାଏ ତାହେଲେ ମୋତେ ଯେଉଁ ଭାଗ୍ୟ ଅପେକ୍ଷା କରିଛି ମୁଁ ତାକୁ ସ୍ୱୀକାର କରିନେବି। କୁଶ, ନାଇଁ କୁଶ, ମୋତେ ରାଜବାଟୀ ଭିତରକୁ ଏକାକୀ ଯିବାକୁ ହବ। ସେ କଥା ତମର ମନେ ଅଛି ତ? ଗୁରୁଦେବ ଭୃଗୁ ଯେପରି ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ତା ପଛରେ ତାଙ୍କର ନିଶ୍ଚୟ କିଛି ଉଦ୍ଦେଶ୍ୟ ଥିବ। ମୋତେ ଏକାକୀ ଯିବାକୁ ହବ, ନହେଲେ ଆମ ପାଇଁ ରହିଥିବା ସାମାନ୍ୟ ସମ୍ଭାବନା ବି ଶେଷ ହେଇଯାଇପାରେ।
କିନ୍ତୁ
ଯାଅ ରାଜକୁମାରୀ, ଶୁଭକାମନା ଜଣାଉଛୁ। ଆମ ଏଇ ଆଖପାଖରେ ତମକୁ ଅପେକ୍ଷା କରି ରହିଲୁ। ତମର ଯାହା ଦରକାର ହବ ଆମକୁ କିଛି ସଂକେତ ଦେଲା ମାନେ ଆମେ କାଳ ବିଳମ୍ବ ନ କରି ତମ ପାଖରେ ପହଞ୍ଚିବୁ। କୁଶ, ଚଲ। କୁଶ, ଆସ।
ମହାରାଣୀ ରତ୍ନାଙ୍ଗୀ
ଆମରି ଦେବୀ,
ତାଙ୍କ ପାଇଁ ମୁଁ
ଜୀବନ ଦେବୀ।
ସିଏ ମହାରାଣୀ,
ଆମେ ତା ଭୃତ୍ୟ,
ତାଙ୍କରି କଥା
ଏକଇ ସତ୍ୟ।
ମହାରାଣୀ ରତ୍ନାଙ୍ଗୀ
ଆମରି ଦେବୀ,
ତାଙ୍କ ପାଇଁ ମୁଁ
ଜୀବନ ଦେବୀ।
ସିଏ ମହାରାଣୀ,
ଆମେ ତା ଭୃତ୍ୟ,
ତାଙ୍କରି କଥା
ଏକଇ ସତ୍ୟ।
ମହାରାଣୀ ରତ୍ନାଙ୍ଗୀ
ଆମରି ଦେବୀ,
ତାଙ୍କ ପାଇଁ ମୁଁ
ଜୀବନ ଦେବୀ।
ସିଏ ମହାରାଣୀ,
ଆମେ ତା ଭୃତ୍ୟ,
ତାଙ୍କରି କଥା
ଏକଇ ସତ୍ୟ।
ମହାରାଣୀ ରତ୍ନାଙ୍ଗୀ
ଆମରି ଦେବୀ,
ତାଙ୍କ ପାଇଁ ମୁଁ
ଜୀବନ ଦେବୀ।
ସିଏ ମହାରାଣୀ,
ଆମେ ତା ଭୃତ୍ୟ,
ତାଙ୍କରି କଥା
ଏକଇ ସତ୍ୟ।
କଣ ହେଲା? କଣ ପାଗଳ ହେଇଗଲେ ନା କଣ? ମୁଁ କିଛି ବୁଝିପାରୁନି।
ମହାରାଣୀ ରତ୍ନାଙ୍ଗୀ
ଆମରି ଦେବୀ,
ତାଙ୍କ ପାଇଁ ମୁଁ
ଜୀବନ ଦେବୀ।
ଘରକୁ ଆସ, ଏମାନେ କଣ ପାଗଳ
ଏକଇ ସତ୍ୟ।
ସାବାସ ମାତା, ସାବାସ। ତମ ପାଇଁ ଆଜି ମୋ ଛାତି ଗର୍ବରେ ଫୁଲି ଉଠୁଛି। ଦେଖିଲ ମାତା, ଦେଖିଲ, ଦେଖିଲ ସେ ନିର୍ବୋଧ ଦଳଙ୍କୁ? ଯେମିତି ବଞ୍ଚି ରହିଥିଲେ ସେଥିରେ ସେ ସୁଖୀ ହେଇପାରୁନଥିଲେ, ଚାଲି ଆସିଲେ ବିଦ୍ରୋହ କରିବାକୁ, ସେ ପୁଣି ରତ୍ନାଙ୍ଗୀ ବିରୁଦ୍ଧରେ। ଆଉ ଏବେ ବଞ୍ଚିବେ ତ କେବଳ ମୋ ହସ୍ତ ତିଆରି ବସ୍ତୁ ଭଳି। ମାମୁଁ, କୁଆଡ଼େ ଗଲେ ସେ ମାୟାସୈନିକ?
ସେମାନେ ବିଳମ୍ବ କରୁଛନ୍ତି। ଆରେ, ମୁଁ କେତେବେଳଠୁ ନିର୍ଦ୍ଦେଶ ଦେଲେଣି ସେ ଚନ୍ଦ୍ରାଦିତ୍ୟକୁ ଏଠିକି ନେଇ ଆସିବାକୁ, ହେଲେ
ଭାଣିଜୀ, ମୁଁ ସାଙ୍ଗେ ସାଙ୍ଗେ ଦେଖୁଛି। ଆଲୋ ଆଲୋ ଆଲୋ, ହଜିଲା ବଳଦ ଖୋଜିଲା ଠେଇ ଆଉ।
ମହାରାଜ, ଆସନ୍ତୁ ଆସନ୍ତୁ ଆସନ୍ତୁ, ମୁଁ ଆପଣଙ୍କ ପାଇଁ ଚମତ୍କାର ଉପହାର ରଖିଛି। ଦେଖନ୍ତୁ, ଭଲ ସେ ଆଖି ପୁରେଇକି ଦେଖନ୍ତୁ ଆପଣଙ୍କ ପୁଣ୍ଡରାବାସୀ। ଦେଖନ୍ତୁ ଦେଖନ୍ତୁ।
ଆସ, ଘରକୁ ଆସ। ତମେ ମତେ ଚିହ୍ନି ପାରୁନ ନା କଣ? ମୁଁ ତମ ସ୍ତ୍ରୀ ବା। ଆସ, ଘରକୁ ଆସ।
ଆମେ ତା ଭୁକ୍ଷ।
ଘରକୁ ଆସ। ଏମାନେ କଣ ପାଗଳ
ଏକ ହିଁ ସତ୍ୟ।
ରାକ୍ଷସୀ, ତୁ କଣ କରୁଛୁ ମୋ ପ୍ରଜାମାନଙ୍କର?
କିଛି କରିନି ମହାରାଜ, ମୁଁ କେବଳ ସେମାନଙ୍କୁ ଏତିକି ବୁଝେଇ ଦେଇଛି ସେମାନଙ୍କର ପ୍ରଭୁ କିଏ।
ରତ୍ନାଙ୍ଗୀ, ମାଡ଼ି ଆସୁଛି ହୋ।
ମହାରାଜ, ଆପଣ ଏବେ ବି ଦୁର୍ବଳ ଅଛନ୍ତି। ବେଶୀ ଉତ୍ତେଜିତ ହୁଅନ୍ତୁନି, ଚୁପ୍ ରୁହନ୍ତୁ, ଏକଦମ ଚୁପ୍। ନହେଲେ ସେମାନଙ୍କ ପରି ଦଶା ଭୋଗିବାକୁ ପ୍ରସ୍ତୁତ ହେବେ।
ନରପଶୁକୁ ଅଭିଶାପରୁ ମୁକ୍ତ କରିବା ପାଇଁ ଏକମାତ୍ର ଉପାୟ ହେଲା ତା ହୃଦୟରେ ପ୍ରେମ ଆଉ ସମ୍ବେଦନା ଜାଗ୍ରତ କରେଇବା।
କିନ୍ତୁ ଗୁରୁଦେବ, ମୁଁ ଯଦି ନରପଶୁ ସହ କଥା ହେବାର ସୁଯୋଗ ନ ପାଏ, ତେବେ କେମିତି ତା ମନ ପରିବର୍ତ୍ତନ କରିପାରିବି? ଆଉ ତା ଛଡ଼ା ମୁଁ ଜଣେ ଭଲ ବକ୍ତା ବି ନୁହଁ ଯେ ନିଜ ବକ୍ତବ୍ୟରେ ଅନ୍ୟକୁ ସମ୍ମୋହିତ କରିପାରିବ। ମୁଁ ଜାଣିପାରୁନି ମୁଁ କ'ଣ କରିବି ଗୁରୁଦେବ, କ'ଣ କରିବି?
ଫୁଲ ଇଏ? ଏ ଫୁଲର ନାଁ କ'ଣ? ମୁଁ ତ ଏମିତି ଫୁଲ ମୋ ଜୀବନରେ କେବେ ବି ଦେଖିନି। ଗୁରୁଦେବ ଯୋଉ କୁହୁକ ଫୁଲ କଥା କହୁଥିଲେ, ଇଏ ଆଉ ସେଇ ଫୁଲ ନୁହେଁ ତ?
ମୋ ଫୁଲକୁ ଛୁଇଁବାକୁ ତୁ ସାହସ କଲୁ କେମିତି? କେଉଁ ସାହସରେ ତୁ ପ୍ରବେଶ କରିଛୁ ମୋ ବଗିଚାରେ?